IT company ହାତକୁ ଯିବ ବରମୁଣ୍ଡା_ବସ_ଷ୍ଟାଣ୍ଡ। ପାର୍କିଂ ପ୍ଲେସ୍କୁ ବି ହାତେଇ ନେବ IT company. ବସଷ୍ଟାଣ୍ଡର ସପିଂ ମଲ୍, ଫୁଡକୋର୍ଟର ପ୍ଲାନ୍ ସକ୍ସେସ୍ ହେବନି। ବସଷ୍ଟାଣ୍ଡର ମାଲିକାନା ହାତେଇବ ଓକାକ୍। ଭୁବନେଶ୍ୱରର ବରମୁଣ୍ଡାରେ ଥିବା ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ବା ବିଏସ୍ବିଟିକୁ ନେଇଥିବା ଅନେକ ଯୋଜନା ପୂରଣ ହୋଇପାରିବ ନାହିଁ। ଯାତ୍ରୀଙ୍କ ପାଇଁ ସପିଂ ମଲ୍ ଖୋଲିବାର ଯୋଜନା ହେଉ ଅବା ବସ୍ ଟର୍ମିନାଲରେ ଏୟାରପୋର୍ଟ ଭଳି ଫୁଡକୋର୍ଟ ସିଷ୍ଟମ, ସବୁକିଛି ଅଧାରେ ରହିଯିବ। କାରଣ ଏଭଳି ବିଜନେସ୍ ପାଇଁ ଉଦ୍ଦିଷ୍ଟ ଜାଗାକୁ ଏବେ ଘରୋଇ IT company ହାତକୁ ଟେକିଦେବ ବିଡିଏ। ଏ ସମସ୍ତ ଜାଗା ଉପରେ ମାଲିକାନା ରହିବା ପରେ ବରମୁଣ୍ଡା_ବସ_ଷ୍ଟାଣ୍ଡରେ କ'ଣ ରହିବ, କ'ଣ ନ ରହିବ, ସେ କଥା IT company ନିଷ୍ପତ୍ତି ନେବେ। ଖାଲି ସେତିକି ନୁହେଁ, ପାର୍କିଂ ପ୍ଲେସ୍କୁ ଦେବାକୁ ବି ଯୋଜନା ଚାଲିଛି। ବିଡିଏ ବା ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ପକ୍ଷରୁ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଓକାକକୁ ବସ୍ ଟର୍ମିନାଲ ପରିସରରେ ଥିବା ଜାଗାକୁ ଦେବା ପାଇଁ କିଛିଦିନ ତଳେ ମିଟିଂରେ ନିଷ୍ପତ୍ତି ହୋଇଛି। ଏହି ଜାଗାକୁ ଓକାକ୍ ଭଡ଼ା ସୂତ୍ରରେ ନେବ। ଏଠାରେ ଏକ ଘରୋଇ IT company office ଖୋଲିବ। ଏନେଇ ବିଡିଏ ଏବଂ ଓକାକ୍ ପକ୍ଷରୁ ମିଳିତ ସର୍ଭେ ମଧ୍ୟ ସରିଛି। ବରମୁଣ୍ଡା_ବସ_ଷ୍ଟାଣ୍ଡରେ 90,000 ସ୍କୋୟାର ଫୁଟର ବ୍ୟବସାୟିକ ଜାଗା ରହିଛି। ପ୍ରଥମ ମହଲାରେ 22,000 ଏବଂ ଦ୍ୱିତୀୟ ମହଲାରେ 45,000 ସ୍କୋୟାର ଫୁଟର ଜାଗା ଅଛି। ଏହାକୁ ମିଶାଇଲେ ମୋଟ 67,000 ସ୍କୋୟାର ଫୁଟ ଅଞ୍ଚଳରେ ଅଫିସ ଖୋଲାଯିବ। ସ୍କୋୟାର ଫୁଟ ପିଛା 78 ଟଙ୍କା ଦେବାକୁ ଧାର୍ଯ୍ୟ କରାଯାଇଛି। ବାକି ଥିବା 35,000 ସ୍କୋୟାର ଫୁଟ ଖୋଲା ସ୍ଥାନକୁ 16 ଟଙ୍କା ହିସାବରେ ଦେବାକୁ ଦର ଧାର୍ଯ୍ୟ ହୋଇଛି। କେବଳ ଏତିକି ନୁହେଁ, ବେସମେଣ୍ଟ ଏବଂ ଅନ୍ୟ ସ୍ଥାନରେ ଯାତ୍ରୀଙ୍କ ପାଇଁ ଥିବା ପାର୍କିଂ ସ୍ଥାନକୁ ବି ଘରୋଇ IT କମ୍ପାନୀକୁ ଦେଇଦେବେ। ଏହା ହେଲେ ବସଷ୍ଟାଣ୍ଡକୁ ଆସୁଥିବା ସାଧାରଣ ଯାତ୍ରୀଙ୍କ ପାଇଁ ଗାଡ଼ି ପାର୍କିଂ କରିବାରେ ସମସ୍ୟା ଉପୁଜିପାରେ। ବିଡିଏ ପକ୍ଷରୁ ବସଷ୍ଟାଣ୍ଡ ନିର୍ମାଣ ସମୟରେ ଦୋକାନୀଙ୍କୁ ଉଚ୍ଛେଦ କରାଯାଇଥିଲା। ସେମାନଙ୍କୁ ଦୋକାନ ଘର ଦେବାକୁ କିଓସ୍କି ନିର୍ମାଣ କରାଯାଇଥିଲା। 133ରୁ 112ଟି ଦୋକାନ ବହୁ କଷ୍ଟରେ ଆବଣ୍ଟନ ହୋଇଛି। ଏହାର ଚାବି ଏଯାଏ ହସ୍ତାନ୍ତର ହୋଇନି। ତେବେ ବିଡିଏ ବସ୍ ଟର୍ମିନାଲ ନିର୍ମାଣ ପରେ ସପିଂ ମଲ୍, ଫୁଡ୍ କୋର୍ଟ ଏବଂ ସିନେମା ହଲ୍ ଭଳି ସୁନେଲି ସ୍ୱପ୍ନ ଦେଖାଇ ଲୋକଙ୍କୁ ଠକିଛି ବିଡିଏ। ନବୀନ ପଟ୍ଟନାୟକଙ୍କ ଅମଳରେ ତିଆରି ହୋଇଥିବା ବିଏସ୍ବିଟି ନୂଆ ସରକାରରେ ପ୍ରବଳ ଘରୋଇକରଣର ସାମ୍ନା କରୁଛି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।